ବାତ୍ୟା ଆଶଙ୍କା ବଢ଼ିଲା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ବାତ୍ୟା ସମ୍ଭାବନା ଥିବା ଟ୍ୱିଟ୍ କଲା ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟରୁ ଲଘୁଚାପ ଓ ପରେ ଅବପାତ ହେବା ସମ୍ଭାବନା ରହିଛି ଏବଂ ଅବପାତ ଘନୀଭୂତ ହୋଇ ବାତ୍ୟା ରୂପ ନେବାର ସମ୍ଭାବନା ଅଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ନେଇପାରେ ବାତ୍ୟାର ରୂପ। ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପରେ ପରିଣତ ହେବ। 22 ତାରିଖ ବେଳକୁ ଅବପାତରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ଇଏ ଆକଳନ କରିଛି। ଅର୍ଥାତ୍ ବାତ୍ୟାର ଆଶଙ୍କା ବଢ଼ିଲା। ପୂର୍ବରୁ ଇଏ ଆଶଙ୍କା କରାଯାଉଥିଲା, ବିଭିନ୍ନ ମଡେଲ ଇଏ ଆକଳନ କରୁଥିଲେ, କିନ୍ତୁ ଭାରତୀୟ ପାଣିପାଗ ବିଭାଗ ଏନେଇ ସ୍ପଷ୍ଟ କରିନଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା, ବାତ୍ୟାର ଆଶଙ୍କା ବଢ଼ିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଏ ସମ୍ପର୍କରେ ଟ୍ୱିଟ୍ କରି ପାଣିପାଗ ବିଭାଗ ସୂଚନା ଦେଇଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ରୂପ ନେବା ପରେ ଏହା ଲଘୁଚାପ ଓ ପରେ ଅବପାତରେ ପରିଣତ ହୋଇପାରେ। ଅବପାତ ଘନୀଭୂତ ହୋଇ ବାତ୍ୟା ରୂପ ନେବା ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 48 ଘଣ୍ଟାରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ଇଏ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ଇଏ ସ୍ପଷ୍ଟ କରାଯାଉଛି। କପିଳେନ୍ଦ୍ର ପ୍ରଧାନ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଲାଇଭ୍ ରହିଛନ୍ତି। କପିଳେନ୍ଦ୍ର, ପାଣିପାଗ ବିଭାଗ ଇଏ ସ୍ପଷ୍ଟ କରୁଛି ଯେ ବାତ୍ୟା ଆଶଙ୍କା ରହିଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଉ କିଛି ତଥ୍ୟ ଏବେ ସୁଦ୍ଧା ଦିଆଯାଉଛି କି, ରୂପରେଖ, ଗତିପଥ?
ଦେଖନ୍ତୁ ପୂଜା, ଯେମିତି କି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ଆଶଙ୍କା ରହିଛି ବୋଲି ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେମିତି ଆଇଏମଡି ଟ୍ୱିଟ୍ କରିଛି ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଆମେ ଯୋଉ ଆଶଙ୍କା କରୁଥିଲେ, ବିଭିନ୍ନ ମଡେଲ ଯାହା କହୁଥିଲା, ତାହା ଆମେ କହିପାରିବା ଯେ ଗୋଟେ ବାସ୍ତବ ରୂପ ନେବାକୁ ଯାଉଛି। ଯଦି ଆମେ ଆଇଏମଡିର ଟ୍ୱିଟ୍କୁ ଅନୁଶୀଳନ କରୁଛେ, ଯଦିଓ କାରଣ ଆଇଏମଡି ପକ୍ଷରୁ ବର୍ତ୍ତମାନ କୌଣସି ଅଧିକାରୀ ବର୍ତ୍ତମାନ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନି। ଆଉ କିଛି ସମୟ ପରେ ଆମେ ବିସ୍ତୃତ ତଥ୍ୟ, କିନ୍ତୁ ଆଇଏମଡିର ଯଦି ତଥ୍ୟ ଆମେ ବିଶ୍ଳେଷଣ କରିବା, ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ଗତକାଲି, ତାହା ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏଇ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆମେ କହିପାରିବା ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଇଏ ପରବର୍ତ୍ତୀ ସମୟରେ ଯେତେବେଳେ ଗତି କରୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ପରିଣତ ହେବ ଏବଂ ଇଏ ଅବପାତରେ ପରିଣତ ହେବା ପରେ ପରବର୍ତ୍ତୀ ସମୟରେ ଇଏ ବାତ୍ୟାର ରୂପ ନେବାର ଆଶଙ୍କା ରହିଛି ଏବଂ ଅଧିକ ଘନୀଭୂତ ହେବ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟେ ବାତ୍ୟାର ରୂପ ନେବ ବୋଲି ଯାହା ଆଇଏମଡି ପକ୍ଷରୁ ଟ୍ୱିଟ୍ କରାଯାଉଛି। ଅର୍ଥାତ୍ ଯୋଉ ଆଶଙ୍କା କରାଯାଉଥିଲା ଯେ ବାତ୍ୟା ଓଡ଼ିଶାକୁ ବାତ୍ୟାର ଭୟ ରହିଛି, ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି କୋଉ ଦିଗରେ ଗତି କରିବ ସେ ନେଇ ପୂଜା ସ୍ପଷ୍ଟ ସୂଚନା ବର୍ତ୍ତମାନ ଆଇଏମଡି ପକ୍ଷରୁ ମିଳିନି, କିନ୍ତୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ଏହା ସ୍ପଷ୍ଟ ହୋଇଯାଉଛି। କାରଣ ଆଇଏମଡି ଯାହାକୁ ଆମେ ଅପେକ୍ଷା କରିଥିଲେ, ଯୋଉ ଦୀର୍ଘ ସମୟ ହେଲାଣି ଆମେ ଅପେକ୍ଷା କରିଥିଲେ, କିଛି ଦିନ ହେଲାଣି ଚାଲିଥିଲା, ବିଭିନ୍ନ ମଡେଲ ଆକଳନ କରୁଥିଲେ ଯେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ବାତ୍ୟାର ଆଶଙ୍କା ରହିଛି। ସେ ଆଶଙ୍କା ବର୍ତ୍ତମାନ ଆମେ କହିପାରିବା କିଛି ମାତ୍ରାରେ ସ୍ପଷ୍ଟ ହୋଇଛି, କାରଣ ଆଇଏମଡି ମଧ୍ୟ ଏହି ଚିତ୍ରକୁ ସ୍ପଷ୍ଟ କରିଛି ଯେ ଗୋଟେ ବାତ୍ୟାର ସମ୍ଭାବନା ଅଛି ଏବଂ ଇଏ ବାତ୍ୟା ଧୀରେ ଧୀରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଇଏ ବାତ୍ୟାର ରୂପ ନେବ ଯେତେବେଳେ ଅଧିକ ଘନୀଭୂତ ହେବ। କିନ୍ତୁ ସେଇଠୁ କଣ ଚିତ୍ର ରହିବ 48 ଘଣ୍ଟାରେ ଯେତେବେଳେ ଇଏ ଅବପାତର ରୂପ ନେଉଛି ଏବଂ ଅବପାତ ରୂପ ନେବା ପରେ ଅଧିକ ଘନୀଭୂତ ହେଲା ପରେ ବାତ୍ୟାର ରୂପ ନେବ, ତାପରେ ଆମେ କହିପାରିବା ପରବର୍ତ୍ତୀ ଚିତ୍ର କଣ ରହିବ, ଇଏ କେଉଁ ଦିଗରେ ଗତି କରିବ, କେଉଁଠି ଲ୍ୟାଣ୍ଡଫଲ କରିବ, ଇଏ
କପିଳେନ୍ଦ୍ର, ଇଏ ତ ବାତ୍ୟା ହେବାର ସମ୍ଭାବନା ବଢିଲା, ଏକଥା ପାଣିପାଗ ବିଭାଗ ମଧ୍ୟ ଆକଳନ କରୁଛି, କିନ୍ତୁ କଣ ବର୍ତ୍ତମାନ ସମୟରେ ସୂଚନା ଦିଆଯାଉଛି, ଆଉ କେତେ ଘଣ୍ଟା ପରେ ପୁରା ନିର୍ଦ୍ଦିଷ୍ଟ ଭାବେ ସ୍ପଷ୍ଟ ହେଇପାରିବ ବା କରାଯାଇପାରିବ ଯେ ଇଏ ବାତ୍ୟାଟି କିଭଳି ରହିବ, ଗତିପଥ, ରୂପରେଖ, ପ୍ରଭାବ, ଏସବୁ ଆଉ କେତେ ଘଣ୍ଟା ପରେ ସଠିକ ଆକଳନ ହେଇପାରିବ?
ଦେଖନ୍ତୁ ପୂଜା, ଯେତେବେଳେ ଆଇଏମଡି ପକ୍ଷରୁ ଆମେ ପୂର୍ବରୁ ବି ଯେତେବେଳେ ସେମାନଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେମାନେ ସବୁବେଳେ କହୁଥିଲେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଆମେ କହିପାରିବା ଇଏ ବାତ୍ୟାର ଦିଗ କୁଆଡେ ଯିବ, କୋଉଠି ଲ୍ୟାଣ୍ଡଫଲ କରିବ ବା କଣ କରିବ, ସେଇ ଯୋଉ ଚିତ୍ର ସେମାନେ ଦେଖେଇବେ। କିନ୍ତୁ ବର୍ତ୍ତମାନ ଆଜି ଯେତେବେଳେ ଘୂର୍ଣ୍ଣିବଳୟ ଅଛି, ଘୂର୍ଣ୍ଣିବଳୟରୁ ଇଏ ବାତ୍ୟାର ରୂପ ନେବ ବୋଲି ବର୍ତ୍ତମାନ ଆଇଏମଡି ମଧ୍ୟ ସ୍ପଷ୍ଟ କରିସାରିଛି। ତେଣୁ ଆମେ ଅପେକ୍ଷା କରିବା, ଆଇଏମଡିର ଯୋଉ ପାଣିପାଗ ବିଜ୍ଞାନୀମାନେ ଅଛନ୍ତି ସେମାନଙ୍କ ସହିତ ଯେତେବେଳେ ଆମେ ଯୋଗାଯୋଗ କରିବା, ହୁଏତ ଆମକୁ ସେତେବେଳେ କିଛି ଗୋଟେ ଚିତ୍ର ମିଳିପାରେ ଯେ ଇଏ ବାତ୍ୟାର ରୂପରେଖ କେମିତି ରହିବ, କୋଉ ଦିଗରେ ଗତି କରିବ, ଇଏ କୋଉଠି ଲ୍ୟାଣ୍ଡଫଲ କରିବ, ଇଏ ନେଇ ଚିତ୍ର କିଛି ଆସିପାରେ। କିନ୍ତୁ ସେମାନେ ସବୁବେଳେ କହୁଛନ୍ତି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଆମେ ବାତ୍ୟାର ଦିଗ ବା କୋଉଠି ଲ୍ୟାଣ୍ଡଫଲ କରିବ ସେ ନେଇ ଚିତ୍ର ଆସିପାରିବ। କିନ୍ତୁ ଆମେ ଯୋଗାଯୋଗରେ ଅଛୁ ଏବଂ ଆମେ ଲଗାତାର ଯୋଗାଯୋଗରେ ସେମାନଙ୍କ ସହିତ ଅଛୁ। ସେମାନେ ନିଶ୍ଚିତ ଭାବରେ କିଛି ସୂଚନା ଦେବେ ଏଇ ବାତ୍ୟା କୋଉ ଦିଗରେ ଗତି କରିବ ବା କୋଉଠି ଓଡ଼ିଶା ପ୍ରତି ଭୟ ଅଛି କି, କାରଣ ଅକ୍ଟୋବର ସହିତ ଆମେ ଜାଣିଛେ ପୂଜା।
ଅର୍ଥାତ୍ କପିଳେନ୍ଦ୍ର, ପାଣିପାଗ ଫେରୁଛି ଆପଣଙ୍କ ପାଖକୁ କପିଳେନ୍ଦ୍ର, ଇଏ ଟ୍ୱିଟ୍ ଯାହା କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ସେ ଟ୍ୱିଟ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଇଏ ୱିଣ୍ଡିର ପ୍ରେଡିକ୍ସନ ଯାହା ରହିଛି ତାହା ମଧ୍ୟ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ଏବଂ ଇଏ ପାଣିପାଗ ବିଭାଗର ଯେଉଁଭଳି ଭାବରେ ରହିଛି ଘୂର୍ଣ୍ଣିବଳୟର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଧୀରେ ଧୀରେ ଏହା ଯେତେବେଳେ ଆଗକୁ ବଢ଼ିବ, ଲଘୁଚାପର ରୂପ ନେବ, ଲଘୁଚାପ ଅବପାତର ରୂପ ନେବ ଏବଂ ଅବପାତ ବାତ୍ୟାରେ ପରିଣତ ହୋଇପାରେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ, ଇଏ ଆଶଙ୍କା ତ ପାଣିପାଗ ବିଜ୍ଞାନୀ ଅନ୍ୟାନ୍ୟ ମଡେଲ କରୁଥିଲେ, କିନ୍ତୁ ଭାରତୀୟ ପାଣିପାଗ ବିଭାଗର ତଥ୍ୟକୁ ଅପେକ୍ଷା କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ଏନେଇ ସ୍ପଷ୍ଟତା ଆଣୁଛି ବା ସ୍ପଷ୍ଟ କରୁଛି ଯେ ଏହା ବାତ୍ୟାର ରୂପ ନେଇପାରେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ସହ ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଇଏ ଭୁବନେଶ୍ୱର ମେଟ୍ରୋଲୋଜିକାଲ ସେଣ୍ଟରର ଟ୍ୱିଟ୍, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଏହି ତଥ୍ୟକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଥିଲା, କାରଣ ଉପକୂଳିଆ ଖାସ କରି ବେଶ ଛନକା ପଶିଥିଲା ସମସ୍ତଙ୍କ ମନରେ ଯେ କଣ ହବ, ବାତ୍ୟା ହବ ନା ହବନି। କିନ୍ତୁ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ଏକଥା ସ୍ପଷ୍ଟ କରୁଛି ଯେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। କପିଳେନ୍ଦ୍ର ପ୍ରଧାନ ଆମ ସହିତ ଲଗାତାର ଭାବେ ରହିଛନ୍ତି। କପିଳେନ୍ଦ୍ର, ଇଏ ଟ୍ୱିଟ୍ ତ ଆମେ ଦର୍ଶକଙ୍କୁ ଦେଖାଉଛୁ, କିନ୍ତୁ ଆପଣଙ୍କ ଠାରୁ ଜାଣି ଚାହିଁବୁ, ଯେମିତି ପୂର୍ବରୁ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଥିଲେ ଯେ ବର୍ତ୍ତମାନ ହେଉଛି ସେହି ସମୟ, ଅର୍ଥାତ୍ ବାତ୍ୟା ଆସିବା ଭଳି ଏକ ଅନୁକୂଳ ପାଗ ରହିଛି, କାରଣ ଅକ୍ଟୋବର ମାସ ଯେତେବେଳେ କି ମୌସୁମୀ ଅପସାରଣ ହୋଇଥାଏ ଏବଂ 2013ରେ ଫାଇଲିନ୍ର ସିଷ୍ଟମ ଯେମିତି ସୃଷ୍ଟି ହେଇଥିଲା କୁହାଯାଉଛି, ଏଥର ମଧ୍ୟ ଇଏ ସିଷ୍ଟମଟି ସେହି ସ୍ଥାନରେ ସେମିତି ହିଁ ସୃଷ୍ଟି ହୋଇଛି। ତ କୋଉଠି ନା କୋଉଠି ଏଉଠୁ ହିଁ ଆଶଙ୍କା ବଢୁଥିଲା କି ଯେ ବାତ୍ୟାର ଆଶଙ୍କା ରହୁଛି ଏବଂ ସମ୍ଭାବନା ଅଧିକ?
ନିଶ୍ଚିତ ପୂଜା, ଯେଉଁଭଳି ଭାବରେ ଆମେ ଆଇଏମଡିର ତ ତଥ୍ୟକୁ ଅପେକ୍ଷା କରିଥିଲେ, କାରଣ ଆମେ ଆଇଏମଡି ଉପରେ ଅଧିକ ଭରସା କରନ୍ତି ଯେତେବେଳେ ଅନ୍ୟ ପାଣିପାଗ ମଡେଲକୁ ଆମେ ବିଚାରକୁ ନିଅନ୍ତି। କିନ୍ତୁ ସେମାନଙ୍କର ଯୋଉ ସେମାନେ ବାରମ୍ବାର କହି ଆସୁଥିଲେ, ଯେହେତୁ ଇଏ ଆଣ୍ଡାମାନ ସାଗରରେ, ଇଏ ଦକ୍ଷିଣ ଆଣ୍ଡାମାନ ସାଗରରେ ଘନୀଭୂତ ହେଉଛି ଏବଂ ଇଏ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଛି, ଇଏ ନିଶ୍ଚିତ ଭାବରେ ଯୋଉ ଯାହା ଫାଇଲିନ୍ ବେଳର ଯୋଉ ଦୃଶ୍ୟ ଆପଣ କହୁଥିଲେ, ଫାଇଲିନ୍ ବେଳେ ଯୋଉଭଳି ଭାବରେ ସୃଷ୍ଟି ହେଇଥିଲା, ଯୋଉ ସିଷ୍ଟମ ଫର୍ମେସନ ହେଇଥିଲା ଏବଂ ସେ ଧୀରେ ଧୀରେ ଓଡ଼ିଶାରେ କିଭଳି ପ୍ରଭାବ ଦେଖେଇଥିଲା, ଆମେ ତ ତାକୁ ଦେଖିଛେ, ଅନୁଭବ କରିଛେ। ନିଶ୍ଚିତ ଭାବରେ ଗୋଟେ ଆଶଙ୍କା ବର୍ତ୍ତମାନ ଯେ ଇଏ ସେଇଭଳି ରୂପ ନବନି ତ, ଇଏ ଫାଇଲିନ୍ ଭଳି ଆମକୁ କ୍ଷତି ପହଞ୍ଚେଇବନି ତ? ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଇଏ ଗୋଟେ ଛନକା ବର୍ତ୍ତମାନ ପଶୁଛି, ଯେତେବେଳେ ଆଇଏମଡି ଏ ତଥ୍ୟକୁ ପୁଷ୍ଟି କରୁଛି, ଆଇଏମଡି ଯେତେବେଳେ ଇଏ କହୁଛି ଯେ ବାତ୍ୟାର ସମ୍ଭାବନା ଅଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଭୟ ବର୍ତ୍ତମାନ ଗୋଟେ ବାତାବରଣ ସୃଷ୍ଟି କରୁଛି, କାରଣ ଉପକୂଳ ଓଡ଼ିଶାର ଲୋକମାନେ ବାରମ୍ବାର ବାତ୍ୟାକୁ ଅନୁଭବ। ତାପରେ ଦ୍ୱିତୀୟ ଜିନିଷ ହେଉଛି ଇଏ ଅକ୍ଟୋବର ମାସ, ଅକ୍ଟୋବର ମାସରେ ମୌସୁମୀ ଅପସାରଣ ହେଇଛି, ଯୋଉଟା କି ଅନୁକୂଳ ପାଗ, ଅନୁକୂଳ ବାତ୍ୟା ପାଇଁ ଗୋଟେ ଅନୁକୂଳ ପାଗ। ତେଣୁ ନିଶ୍ଚିତ ଭାବରେ ଇଏ ବାତ୍ୟା ନେଇ ଗୋଟେ ଚିନ୍ତା ବର୍ତ୍ତମାନ ନିଶ୍ଚିତ ଭାବରେ ବଢିଛି ଏବଂ ଆଇଏମଡି ଏଟାକୁ ପୁଷ୍ଟି କରୁଛି। ଆମେ କିଛି ସମୟ ଅପେକ୍ଷା କରିବା, ଆଇଏମଡିର ତଥ୍ୟ, ଆଇଏମଡିର ପାଣିପାଗ ବିଜ୍ଞାନୀଙ୍କ ସହିତ ଯୋଗାଯୋଗ କରିବା, ସେମାନଙ୍କଠୁ ତଥ୍ୟ ଆଣିବା ଯେ ଇଏ ବାତ୍ୟାର ରୂପରେଖ କେମିତି ହବ, ଇଏ ଓଡ଼ିଶା ପ୍ରତି ବିପଦ ଆଣୁଛି ତ ନା କୋଉଠି ଲ୍ୟାଣ୍ଡଫଲ ହଉଛି।